ଯାଜପୁରରେ ବନ୍ୟା ସମୟରେ କେଳୁଅ ନଦୀବନ୍ଧକୁ ଡିନାମାଇଟ୍ ଲଗାଇ ବିସ୍ଫୋରଣରେ ଉଡ଼ାଇଦେବା ଘଟଣାରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ଡିସେମ୍ବର 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଡିନାମାଇଟ୍ ଲଗାଇ ବନ୍ଧ ଉଡ଼ାଇବା ଘଟଣାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ନୋଟିସ୍ ହେବା ପରେ ରାଜନୀତି ଆରମ୍ଭ ହୋଇଛି। ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଧର୍ମଶାଳା ବିଧାୟକ ଇଞ୍ଜିନିୟର ନରେନ ଜେନାଙ୍କ ନାଁରେ ଜାତୀୟ ସୁରକ୍ଷା ଆଇନରେ ମାମଲା ହେବା ଦରକାର। 50 କୋଟି ଟଙ୍କା ବ୍ୟୟରେ ନିର୍ମିତ ବନ୍ଧକୁ ପ୍ରତିବନ୍ଧିତ ଡିନାମାଇଟ୍ ଲଗାଇ ଦେଇଛନ୍ତି। ସବୁ ତଥ୍ୟ ପ୍ରମାଣ ଦେଇ ଅଭିଯୋଗ କରିଥିଲେ, କିନ୍ତୁ ସରକାର ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କଲେ। ଏବେ ଲୋକାୟୁକ୍ତ ନୋଟିସକୁ ସ୍ୱାଗତ କରୁଛୁ ବୋଲି କହିଛନ୍ତି ଲେଖାଶ୍ରୀ। ଯାଜପୁରରେ ବନ୍ୟା ସମୟରେ କେଳୁଅ ନଦୀବନ୍ଧକୁ ଡିନାମାଇଟ୍ ଲଗାଇ ବିସ୍ଫୋରଣରେ ଉଡ଼ାଇଦେବା ଘଟଣାରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ଡିସେମ୍ବର 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଡିନାମାଇଟ୍ ଲଗାଇ ବନ୍ଧ ଉଡ଼ାଇବା ଘଟଣାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ନୋଟିସ୍ ହେବା ପରେ ରାଜନୀତି ଆରମ୍ଭ ହୋଇଛି। ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଧର୍ମଶାଳା ବିଧାୟକ ଇଞ୍ଜିନିୟର ନରେନ ଜେନାଙ୍କ ନାଁରେ ଜାତୀୟ ସୁରକ୍ଷା ଆଇନରେ ମାମଲା ହେବା ଦରକାର। 50 କୋଟି ଟଙ୍କା ବ୍ୟୟରେ ନିର୍ମିତ ବନ୍ଧକୁ ପ୍ରତିବନ୍ଧିତ ଡିନାମାଇଟ୍ ଲଗାଇ ଦେଇଛନ୍ତି। ସବୁ ତଥ୍ୟ ପ୍ରମାଣ ଦେଇ ଅଭିଯୋଗ କରିଥିଲେ, କିନ୍ତୁ ସରକାର ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କଲେ। ଏବେ ଲୋକାୟୁକ୍ତ ନୋଟିସକୁ ସ୍ୱାଗତ କରୁଛୁ ବୋଲି କହିଛନ୍ତି ଲେଖାଶ୍ରୀ।